ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନାସ ରୋଷେଇ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ କେକ୍ର ରେସିପି ନେଇକରି ଆସିଛି, ଯୋଉଟାକି ଆପଣମାନେ ପ୍ରେସର କୁକରରେ ବନେଇ ପାରିବେ। ଆଉ ସେ କେକ୍ର ନାଁ ହେଉଛି ଵନିଲ୍ଲା କେକ୍ ବି, ଆଉ ବହୁତ ହି ସହଜରେ ବନେଇ ପାରିବେ ଆଉ ବହୁତ ହି ସଫ୍ଟ ଆଣ୍ଡ ସ୍ପଞ୍ଜି ବି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ କେକ୍ ବନେଇବା ପାଇଁ ଗୋଟେ ବଡ଼ ବାଉଲ ନେଇଛି, ସେଥିରେ 2 କପ୍ କ୍ଷୀର ପକେଇ ନେଇଛି, 1/4 କପ୍ ଅଏଲ୍ ନେଇଛି। କ୍ଷୀର ଆଉ ଅଏଲକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠାରେ ଆଧା କପ୍ ଦହି ନେଇଛି, 1 କପ୍ ଚିନି ନେଇଛି। ଚିନିକୁ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରି ଚିନିର ପାଉଡର ନେଇଛି। ଏଠାରେ 1.5 କପ୍ ମଇଦା ନେଇଛି। ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଇଏ ଦେଖନ୍ତୁ, ବାଟର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଠାରେ 1 ଚାମଚ ବେକିଂ ସୋଡା ପକେଇ ନେବା, ଆଧା ଚାମଚ ବେକିଂ ପାଉଡର ପକେଇ ନେବା। ଆଉ ଟିକେ ମୁଁ ଏଠାରେ ଵନିଲ୍ଲା ଏସେନ୍ସ ନେଇଛି। ଵନିଲ୍ଲା ଏସେନ୍ସ ଯୋଉ ବି ମାର୍କେଟରେ ମିଳିଯାଉଛି। ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଇଏ ଦେଖନ୍ତୁ, କେକ୍ର ବାଟର ପୁରା ରେଡି ହେଇଗଲାଣି। ଏବେ ମୁଁ ଗ୍ୟାସ ଉପରେ କୁକର ଗରମ କରିଦେଲି। କୁକର ଗରମ ହେଲା ପରେ ମୁଁ ଏଠାରେ କୁକରରେ ଲୁଣ ପକେଇ ନେଇଛି, କାହିଁକି ନା ତଳେ ଲୁଣ ପକେଇଲେ ଆମର କୁକର ତଳ କଳା ହବ ନାହିଁ, ତ ମୁଁ ସେଥିପାଇଁ ଲୁଣ ପକେଇଛି। ଲୁଣ ନ ପକେଇକି ମଧ୍ୟ ଆପଣମାନେ କେକ୍ ବନେଇ ପାରିବେ। ତଳେ ମୁଁ ଏଠାରେ ଲୁଣକୁ ଭଲ ଭାବରେ ଖେଳେଇ ନେଇଛି, ସେଥିରେ ମୁଁ ଗୋଟେ ଷ୍ଟ୍ରେନ୍ ରଖିନେଇଛି। ଏବେ ଆପଣମାନେ ଦେଖିପାରୁଥିବେ, କୁକରର ମୁଁ ସିଟି କାଢି ନେଇଛି ଆଉ କୁକରର ୱାସର ମଧ୍ୟ କାଢି ନେଇଛି। ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଟୁ ମିଡିୟମରେ ରଖିକିରି ପ୍ରେସର କୁକରକୁ ପ୍ରିହିଟ୍ କରିବାକୁ ଦେବା। ମୁଁ ଏଠାରେ କେକ୍ର ମାଉଲ ନେଇଛି। କେକ୍ ମାଉଲର ତଳେ ମୁଁ ବଟର ପେପର ପକେଇ ନେଇଛି। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତାହେଲେ କେକ୍ର ଯୋଉ ମାଉଲ ନେଇଥିବେ ସେଥିରେ ଟିକେ ଅଏଲ ଲଗେଇ ଦିଅନ୍ତୁ ଆଉ ତା ଉପରେ ଟିକେ ମଇଦାର ଚୁନା ପକେଇ ଦିଅନ୍ତୁ, ତାହେଲେ ଆପଣଙ୍କର କେକ୍ ଭଲ ଭାବରେ ବାହାରି ପଡ଼ିବ। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତାହେଲେ ଏଇଭଳିଆ କରନ୍ତୁ। ଯଦି ବଟର ପେପର ଅଛି, ତାହେଲେ ବଟର ପେପର ପକେଇ ଦିଅନ୍ତୁ। ମୁଁ ଏଠାରେ ବଟର ପେପର ପକେଇ ନେଲି। ବଟର ପେପର ପକେଇ ସାରିଲା ପରେ ଏଠାରେ କେକ୍ ମାଉଲରେ ବାଟର ପକେଇ ନେଲି। ଦେଖନ୍ତୁ, କେକ୍ ବାଟର ପକେଇ ନେଇଛି। କେକ୍ ବାଟର ପକେଇ ସାରିଲା ପରେ 2ରୁ 3 ବାର ଟାପ୍ କରିଦଉଛି। ଟାପ୍ କଲେ କଣ ହଉଛି, ବାଟର ଭିତରେ ହାୱା ଯୋଉ ରହିଥାଉଛି ସେଗୁଡ଼ିକ ବାହାରି ପଳେଇ ଆଉଛି। କେକ୍ ମାଉଲରେ ମୁଁ ବାଟର ପକେଇଦେଲି, ତ ଇଏ ରେଡି ହେଇଗଲା। ଏବେ ଆମେ ଆକୁ ବେକ୍ କରିବା। ଇଏ ଦେଖନ୍ତୁ, ପ୍ରେସର କୁକର ପୁରା ପ୍ରିହିଟ୍ ହେଇଯାଇଛି। ପ୍ରେସର କୁକରର ଢକ୍କନ କାଢି ନେବା। ଏବେ ଆମେ କୁକର ଭିତରେ କେକ୍ ମାଉଲକୁ ରଖିନେବା ଆଉ ପ୍ରେସର କୁକରକୁ ବନ୍ଦ କରିନେବା। ଗ୍ୟାସକୁ ଲୋ ଫ୍ଲେମରେ ରଖିବା ଆଉ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ଇଏ ଦେଖନ୍ତୁ, 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେଇଗଲାଣି। ତ 30ରୁ 40 ମିନିଟ୍ ପରେ ଆମେ ଚେକ୍ କରିବା କେକ୍ ଭଲ ଭାବରେ ବେକ୍ ହେଇଛି କି ନାହିଁ। ଯଦି ଆପଣମାନଙ୍କର କେକ୍ 30ରୁ 40 ମିନିଟ୍ ଭିତରେ ବେକ୍ ହେଇନଥିବ, ତାହେଲେ ଆପଣମାନେ ପୁଣି ପ୍ରେସର କୁକରକୁ ବନ୍ଦ କରିଦିଅନ୍ତୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ବେକ୍ ହେବାକୁ ଦିଅନ୍ତୁ। ଏବେ ମୁଁ କେକ୍ ବେକ୍ ହୋଇଛି ନା ନାହିଁ ଚେକ୍ କରୁଛି। କେକ୍ ଭିତରେ ଷ୍ଟିକ୍ ଇନସର୍ଟ କରି ଦେଖୁଛି। ଇଏ ଦେଖନ୍ତୁ, ଷ୍ଟିକ୍ ପୁରା କ୍ଲିନ୍ ଆସୁଛି। ଇଏ ଦେଖନ୍ତୁ, କେକ୍ ଆମର ଭଲ ଭାବରେ ବେକ୍ ହେଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ କେକ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। କେକ୍ ଥଣ୍ଡା ହେଲା ପରେ ଆମେ କେକ୍କୁ କେକ୍ ମାଉଲରୁ କାଢି ନେବା। ଇଏ ଦେଖନ୍ତୁ, କେକ୍ ଭଲ ଭାବରେ ବାହାରି ପଡ଼ିଲା। ଏବେ ଆମେ କେକ୍ ଉପରୁ ବଟର ପେପରକୁ କାଢି ନେବା। ଇଏ ଦେଖନ୍ତୁ, କେକ୍ କେତେ ମସ୍ତ ହେଇଛି ଆଉ କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ବି ହେଇଛି। ଆପଣମାନେ ଏ କେକ୍ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ପୁଣି ମିଶିବା ଗୋଟେ ନୂଆ ରେସିପି ସାଙ୍ଗରେ। Bye bye.